ଭାବୁଛୁ ତୁ?
ବିନିତା ଭିକ୍ଟର ବଢିଆ ଅଛି ନା?
ବିଲକୁଲ ଭଲ ନୁହଁ।
ଯାରେ, ବହୁତ ଭଲ ଏଇଟା।
ହେ, ସିଏ ନା।
ଏଇ ତାଙ୍କୁ।
ସରି ସରି, ସିଏ କହିଛନ୍ତି ତାଙ୍କର ବାହାଘର ହେଇନି, କିନ୍ତୁ ତାଙ୍କ କ୍ୟାରେକ୍ଟର କେମିତି ଜଣା ପଡିବ?
ଏହାର ଠିକଣା କେମିତି ଲଗେଇବା?
ଗୋଟେ କାମ କରିବା।
କେମିତି?
ମୋ ପାଖରେ ଆଇଡିଆ ଅଛି।
ଓକେ ନା?
ସୁପର।
ସାର୍, ଗୋଟେ ସିଗାରେଟ୍ ମିଳିବ? Thank you sir.
ହୁଁ।
ୟା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଦେଖିନାହିଁ ସାର୍।
ସେ କ'ଣ କି, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରହେ। ଏବେ ପ୍ରୋଜେକ୍ଟର କାମରେ ମୁଁ ଚେନ୍ନାଇ ଆସିଛି। ସୋ ଏଠି ମୁଁ ଏଇ ପେରୁମଲର ଘରେ ହିଁ ରହେ।
ଏ ଚାଲ ରେ।
ଏମାନେ ଆଜି ବି ଆସିଗଲେ ନା କ'ଣ? ସେ ସ୍ତ୍ରୀ ଲୋକର ଗୋଟେ ପୁଅ ଅଛି, ତା ପାଇଁ ଏ ଘରର ଝିଅ ସହିତ ତାର ପ୍ରସ୍ତାବକୁ ରଖିବା ପାଇଁ ଡେଲି ଆସିଯାଉଛନ୍ତି ସାର୍।
କିଏ ଏମାନେ?
ଏକ ନମ୍ବର ଗୁଣ୍ଡି ଏ ସ୍ତ୍ରୀ ଲୋକ।
ଓହୋ।
ଦେଖ କେମିତି ଆରାମରେ ଆସିକି କବାଟ ଖୋଲୁଛି।
ହଁ, ଆପଣ ପୁଣି ଥରେ ଏଠାକୁ କାହିଁକି ଆସିଲେ?
ଏ, ଏଇଟା ମୋ ଭାଇର ଘର। ମୋର ଯେବେ ମନ କରିବ ତେବେ ଆସିବି। ତୁ ମନା କରିବା ବାଲା କିଏ ତୁ? ଭାଉଜ ଭାବିକି ଇଜ୍ଜତ କରୁଛି ତ ମୋ ମୁଣ୍ଡ ଉପରେ ବସନି।
ଆପଣ କେବେ ସମ୍ମାନ ଦେଲେ?
ମୋ ଭାଇ ଜୀବିତ ଥିବା ବେଳେ ତାର ଇଚ୍ଛା ଥିଲା ଗୋଟିଏ କି ତୋର ଝିଅର ବାହାଘର ମୋ ପୁଅ ସହିତ ହବ ବୋଲିକି। ସେ ମରିଗଲା ତ ତା ସ୍ୱପ୍ନ ମୁଁ ପୁରା କରିବି।
ଦେଖନ୍ତୁ, ମୋ ଝିଅ ଆପଣଙ୍କ ପୁଅକୁ ପସନ୍ଦ କରୁନି, ତାହେଲେ ଆପଣ ବିନା କାରଣରେ ଏଠାକୁ କାହିଁକି ଆସୁଛନ୍ତି? ଆପଣ ନିଜ ପୁଅ ପାଇଁ ଅନ୍ୟ ଝିଅ କାହିଁକି ଦେଖୁନାହାନ୍ତି?
ତ ତମମାନେ କିଛି କହୁନ କାହିଁକି?
ଆମେ ଥରେ ଅଧେ କହିଥିଲୁ ସାର୍, କିନ୍ତୁ ଆମକୁ ବହୁତ ମାରିଲା।
ଠିକ ଅଛି, ମୁଁ ଦେଖୁଛି।
ଏ, ନିଜ ଜୋକର ଭାଇ ସହିତ ବାହାଘର କରିବାକୁ ଚାହୁଁଛୁ? ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଏମିତି ହେବାକୁ ଦେବି ନାହିଁ। ମୋ ପୁଅରେ କଣ କମି ଅଛି? ଦେଖ, ମୋ ଭଳି କଳା ଦିଶୁଛି, ପୁରା କଳା ସିଂହ ମୋ ପୁଅ।
ଇଏ କୌଣସି କଳା ବାଘ ନୁହେଁ, ଅସୁନ୍ଦର ଲୋକଟା ସିଏ।
ଏ, ତମେ ଦେଖୁଛ କଣ? ଉଠେଇକି ନେଇ ଚାଲ ଆକୁ, ଚାଲ।
ଛାଡ ତାକୁ।
ଛାଡ ତାକୁ।
ଚାଲ,
ଏବେ ବଞ୍ଚି ପାରିବ ନାହିଁ ଆଉ।
ଛାଡ ତାକୁ।
ଏ ମୋ ଘରର ବୋହୂ ବନିବ।
ଛାଡ
ଛାଡ ମତେ।
ମୋ ସାଙ୍ଗକୁ ଛାଡ଼,
ମୁଁ ମୋ ଭାଇର ସ୍ୱପ୍ନକୁ ପୁରା କରିବି।
ଛାଡ଼।
ଏ, ନେଇକି ଚାଲ ରେ। ଚାଲ।
ମା,
ଏ, ଚାଲ।
କଣ କରୁଛୁ?
ଚାଲ, କଣ କରୁଛୁ?
ଦୂର ଯା, ଏଠୁ ଯା।
ଆବେ ଚାଲ।
ମୁଁ ଯିବିନି।
କାହିଁକି ବାହା ହେବି ମୁଁ? ଚାଲ, ଚାଲ ଚୁପଚାପ।
ଏ, କଣ କରୁଛ ତମମାନେ?
ଏ, ଚୁପଚାପ ଆଗରୁ ହଟିଯା, ନହେଲେ ତୋ ଜୀବନଟା ଚାଲିଯିବ।
କହୁଛି ନା ତାଙ୍କ ହାତ ଛାଡ଼ ବୋଲି।
ଏ, କିଏ ରେ ତୁ?
ହଁ?
ଆରେ, ୟାକୁ ମାରିକି ସାଇଡ ହଟା ରେ।
କଣ ହେଲା? ମୁଁ ଏମିତି କଣ କହିଦେଲି କି ତମେ ଏମିତି କହୁଛ? ଖାଲି ହାତ ଛାଡ଼ି ଦିଅ। ଯଦି କହୁଛି ତାହେଲେ ଏଠୁ ପଳାଅ, ନହେଲେ ଯଦି ମୁଁ ହାତ ଉଠେଇବି ତମେ ଏଠୁ ଯାଇପାରିବନି। ବୁଝିଯାଅ, ଭଲରେ କହୁଛି।
କଣ ରେ?
ତମକୁ ନବା ପାଇଁ ଲୋକ ଆଣିବାକୁ ପଡିବ।
ମତେ ମାରିବୁ?
ହଁ।
ମା, କେତେ ବଢିଆ ଫାଇଟିଂ ନା?
ହଁ ଝିଅ।
ଏ, ତୁ ମୋ ବିଷୟରେ ଜାଣିନାଉ କି ରେ? ମୋ ଲୋକମାନଙ୍କ ଉପରେ ହାତ ଉଠଉଛୁ ତୁ? ମୁଁ ଦେଖଉଛି କି ମୁଁ କିଏ। ଏ, ଆମକୁ ମାରିବା ପାଇଁ ଗୁଣ୍ଡା ଡାକିଛୁ ତୁ?
ବାହାରି ଯା ଏଠୁ।
ତୋତେ ତ ମୁଁ ପରେ ଦେଖିନେବି।
ତମେ ସ୍ତ୍ରୀ ଲୋକ, ସେଥିପାଇଁ ଛାଡ଼ି ଦଉଛି।
ତୋତେ ତ ମୁଁ ତୋତେ ତ ମୁଁ ଛାଡ଼ିବି ନାହିଁ।
ଚାଲିଯାଅ। ଚାଲ।
ଏ, ଛାଡ଼ିବି ନାହିଁ ତୋତେ ମୁଁ ଦେଖିନେବି ତୋତେ ମୁଁ।
ଏ, ସମସ୍ତେ ଯାଅ ଏଠି। ନହେଲେ ସମସ୍ତଙ୍କୁ ବାଡ଼େଇବି।
ଚାଲ ରେ, ଚାଲ।
Thank you so much.
It's okay.
I love you, Victor.
ଏଇ ପାର୍ଟିର ସ୍ପନ୍ସର ସାର୍ ହିଁ।
ଇଏ କାହିଁକି ପାର୍ଟି ଦଉଛନ୍ତି?
କହୁଛି, ପ୍ରଥମେ ୟାଙ୍କର ଇଣ୍ଟ୍ରୋଡ୍ୟୁସ କରିଦଉଛି।
ହଁ।
ସାରଙ୍କ ନାମ ମୁରଲି। ଏଇ ଏରିଆର ନାମୀ ଦାମୀ ବ୍ୟକ୍ତିଙ୍କର ପୁଅ ଇଏ।
ଆଚ୍ଛା।
ମାମା, କିଛି ଚିନାବାଦାମ ଦରକାର କି?
ନା ନା ନା, ସବୁ କିଛି ଅଛି ଏଠି, ତମେ ମାନେ ଯାଇକି ଶୋଇପଡ।
ଠିକ ଅଛି ମାମୁଁ। ମାମୁଁ,
ବାପାଙ୍କର ଯାହା ସବୁ କମେଇକି ରୋଜଗାର କରି ରଖିଛନ୍ତି, ସବୁ ପ୍ରପର୍ଟିର ଉତ୍ତରାଧିକାରୀ ଇଏ ହିଁ।
ଏମାନଙ୍କୁ ଆଉ କିଛି ଦରକାର କି? ପଚାର।
କଥା ବୁଝିପାରିଲ?
ମାମା, ଅଣ୍ଡା ଭୁଜି ବନେଇଦେବି?
ଆରେ ନା ବେବି, ସବୁ କିଛି ଅଛି, ତମମାନେ ଯାଇକି ଶୋଇପଡ, କିଛି ଦରକାର ନାହିଁ।
ଠିକ ଅଛି ମାମା, କାଲି ଦେଖା।
ଏଇ ନିଅ।
ହଁ, ଦିଅ।
ଏଇ ନିଅ, ଆପଣ ବି ପିଅନ୍ତୁ।
ଆଉ ଥରେ ପଚାର ନା।
ଏଙ୍କୁ ନା କଥା ଗୋଟେ।
ମାମା, କିଛି ଦରକାର ତ କହିଦବ, ଆମେ ନେଇ ଆସିବୁ।
ଆମ ପାଇଁ କିଛି ବନେଇକି ଦବ କି?
ହଁ।
ତାହେଲେ ନୋଟ କର। ତାଙ୍କ ପାଇଁ ଗୋଟେ ଅଣ୍ଡା ଫ୍ରାଏ, ଭିକ୍ଟର ପାଇଁ ଅଣ୍ଡା ଡୋସା, ମୋ ପାଇଁ ଗୋଟେ ଓନିଅନ ଉତ୍ଥପମ, ସମସ୍ତଙ୍କ ପାଇଁ ଚାରି ଚାରିଟା ଇଡଲି ଆଉ ଦି ଦିଟା ପରଠା ସବୁ ରେଡି କରିକି ନେଇ ଆସ। ଠିକ ଅଛି?
ମୋ ପାଇଁ ଚିକେନ 65।
ଆଉ ଆମ ତିନି ଜଣଙ୍କ ପାଇଁ କଳା ମିର୍ଚି ବେଶୀ ପକେଇକି ଚିକେନ 65।
ମୁଁ ତ ଏମିତି ପଚାରିଥିଲି, ମତେ ଏତେ ବଡ ଲିଷ୍ଟ ଦେଇଦେଲ, ମୁଁ କିଛି ବନଉନି। ମତେ ଛାଡି
ଝିଅମାନଙ୍କର ଜିଭ ତ କଇଁଚି ଭଳିଆ ଚାଲୁଛି, ଆଉ ହାତ ତ ଚାଲୁନାହିଁ।
ଛାଡ଼ିକି ମାମୁଁ।
ଚାଲି ଯାଅ। ଆରେ ଆରେ ଆରେ, ଏ ବିନିତାକୁ କହିଥିଲି ଆରେ।
କାହିଁକି ରେ?
ପ୍ରେମରେ ଆସିଥିଲା, ମୁଁ ମିସ୍ କରିଦେଲି।
ଠିକ ଅଛି, ସେ ସବୁ ଛାଡ, ଚିୟର୍ସ କରିବା।
ଚାଲ ପିଇବା।
Cheers.
Cheers.
Cheers boss.
Cheers.
କଡ଼ବା ମହୁ।
ଭାଇ।
ଇଏ ଅଭ୍ୟାସ ତତେ କେବେଠୁ?
ଯେବେଠୁ ଚାକିରି କଲାଣି।
ଗୋଟେ ଦିନରେ କେତେ ସିଗାରେଟ?
ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟର କଥା କହୁଛୁ ତୁ? ଏତେ ସିଗାରେଟ ପିଇବୁ ତ ତୋ ଲଙ୍ଗସ ଖରାପ ହେଇଯିବ ଆଉ ତୋ ମର୍ଦାନୀ କମଜୋର ପଡିଯିବ ସାଙ୍ଗ।
ମୋ ମୁଣ୍ଡ ଉପରେ ଯେତିକି ୱାର୍କଲୋଡ ଅଛି, ମୁଁ ଯଦି ନ ପିଇବି ତାହେଲେ ମୋ ମୁଣ୍ଡଟା ଫାଟିଯିବ। ରିଲିଫ ଏଇଟା।
ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି, ତୁ ଏପର୍ଯ୍ୟନ୍ତ ବାହା କାହିଁକି ହେଇନୁ?
ମୁଁ ଝିଅ ଖୋଜୁଛି ସାଙ୍ଗ।
ଖୋଜୁଛୁ? କହିବୁ ଯଦି ମୁଁ ନାସା ବାଲୁଙ୍କୁ କହିବି କି ଖୋଜିବା ପାଇଁ।
ଏ ଏ ଶୁଣ ପାଗଳ କୋଉଠିକାର, କମେଡି ଜମା କରନା।
ଏଇ ତୋ ପର୍ସନାଲିଟି ଦେଖି ଏପର୍ଯ୍ୟନ୍ତ କେତେ ଝିଅ ମରି ଯାଇଥିବେ।
ମତେ ଦରକାର ନାହିଁ ଭାଇ, ଝିଅ ମୋର ସୁନ୍ଦରତାକୁ ନୁହଁ, ମତେ ହୃଦୟରୁ ଭଲ ପାଉଥିବା ଦରକାର। ତୁ ତ ଜାଣିଛୁ ନା, କେବଳ ସୁନ୍ଦରତା ପାଇଁ ମୋ ବାପା ମାଙ୍କ ସାଥିରେ କଣ ହେଲା। ହେ, କଣ ହେଲା?
ମନ ଇମ୍ପୋର୍ଟାଣ୍ଟ, ତୁ କେତେ ସହଜରେ କହିଦେଲୁ। ମୁଁ ବିନିତାକୁ ପ୍ରପୋଜ କଲି, ଜଣାଛି କଣ କହିଲେ ସିଏ? ଆଇନାରେ କେବେ ମୁହଁ ଦେଖିଛ କି?
ହେ।
ସୁନ୍ଦର ବି ଦରକାର ସାଙ୍ଗ।
ତୁ ଜମା ଚିନ୍ତା କରନା, ମୁଁ ଏଠୁ ଯିବା ପୂର୍ବରୁ ବିନିତା ଆଉ ତତେ ଏକାଠି କରିକି ଯିବି।
ସତ କହୁଛୁ ସାଙ୍ଗ?
ହୁଁ।
Thank you ସାଙ୍ଗ। ଏ,
ଭାଇ, ମୋ କଥାଟା କଣ ହେଲା?
ୟାର ପ୍ରୋବ୍ଲେମ କଣ?
ସେ କଣ କି ବାହା ହବାର ଅଛି।
ହଁ।
ହେଲେ ଏଙ୍କର କହିବା କଥା କି ଏଙ୍କର କିଛି ଟେକ୍ନିକାଲ ଡାଉଟ ଅଛି। ଏଇ କଥାରେ ତୁ ତ ଖିଲାଡି ଅଛୁ ନା, ସେଇଥିପାଇଁ ତାଙ୍କୁ ତୋ ପାଖକୁ ନେଇକି ଆସିଛି।
ଏ, ମୋର ଏଥିରେ ଜମା ଏକ୍ସପିରିଏନ୍ସ ନାହିଁ ରେ।
ତୁ ତ କହୁଥିଲୁ କି ତୁ ବହୁତ ଝିଅଙ୍କୁ ମା ବନେଇଛୁ।
ଏ ବୋକାଟା, ମୋର ଏ କଥା ନଥିଲା।
ଆଁ?
ମୁଁ ସ୍ତ୍ରୀ ମାନଙ୍କ ସାଙ୍ଗେ ଶୋଇକି ତାଙ୍କୁ ମା ବନେଇନି। ସେଇଟା ତ ଗୋଟେ ମେଡିକାଲ ସର୍ଭିସ ଥିଲା ୟାର। ମୁଁ କେତେ ସ୍ପର୍ମ ଡୋନେଟ୍ କରିଛି। ମୁଁ ଗୋଟେ ଭର୍ଜିନ ବୟ।
ଡୋନର ବୟ କି ତୁ?
ହୁଁ।
ତୁ ଏପର୍ଯ୍ୟନ୍ତ କିଛି କରିନୁ କି?
ହୁଁ।
ମୋର ବି ସେଇ ଅବସ୍ଥା।
ହୁଁ ହୁଁ।
ତାହେଲେ ମୁଁ ଯାହା ସବୁ ଖର୍ଚ୍ଚ କଲି ସବୁ ୱେଷ୍ଟ ହେଇଗଲା କି?
ଏ ବୋକା, କଣ କହୁଛୁ ତୁ? ଆମେ ମାନେ ଆମର ଏତେ ବଡ ଦୁଃଖ କହୁଛୁ କି ଆମେ ଏପର୍ଯ୍ୟନ୍ତ ଭର୍ଜିନ ଅଛୁ, ଏପର୍ଯ୍ୟନ୍ତ ଆମର ବାହାଘର ହେଇନାହିଁ। ଏ କେତେ ବଡ ଦୁଃଖର କଥା। ଏବେ ଚିୟର୍ସ କରିବା।
ନିଜ ଦୁଃଖକୁ ନିଜ ପଇସା ଖର୍ଚ୍ଚ କରି ଭୁଲାଅ।
ଏଇ ଅମୀର ବାପର ଅବୈଧ ପୁଅ, ଟିକେ ତ ଦେଇଯା।
ଯାରେ।
ହେ, ଦେଖ, କିଏ ଗୋଟେ ବେବକୁଫ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି।
ଦେଖାଅ ମତେ, ଫଟୋ ତ ଭଲ ଲାଗୁଛି। ଇଏ କଣ, ନିଜର ଫଟୋ ଜାଗାରେ ତାଜମହଲର ଫଟୋ ଲଗେଇ ରଖିଛୁ?
ଫେସବୁକ ରେ ଯାହା ଇଚ୍ଛା ସେ ଫଟୋ ଲଗେଇ ଦିଅ।
ବୋଧହୁଏ ଦେଖିବାରେ ଭଲ ନଥିବ, ଏଥିପାଇଁ ନିଜ ଫଟୋ ଜାଗାରେ ତାଜମହଲର ଫଟୋ ଲଗେଇ ରଖିଛି।
What are you saying? ମୁଁ ସୁନ୍ଦର ନୁହଁ କି? କଣ ରେଖା, କହିଲୁ?
ତୋ ଭିତରେ କଣ କମି ଅଛି? You are so beautiful.
ମୁଁ କୋଉ ଫଟୋ ଲଗେଇଛି ଜାଣିଛୁ?
କଣ?
ରୋଜ।
ଆମକୁ ସୁନ୍ଦରତାର ଇଚ୍ଛା କରିବା ଅନୁଚିତ। ଶାନ୍ତି ହେଇପାରେ ତାକୁ ବି ମୋ ଭଳିଆ ସୁନ୍ଦର ଫଟୋ ବଦଳରେ ସୁନ୍ଦର ହୃଦୟ ଦରକାର ଥିବ।
ଏମିତି କଥା କହୁଛୁ ଯେମିତି ବହୁତ ଏକ୍ସପିରିଏନ୍ସ ଅଛି।
ଲଭ୍ ବିଷୟରେ ତତେ ମୋ ଠାରୁ ବେଶୀ ଜଣା କି?
ତୋତେ କଣ ଜଣା ଅଛି କହ?
ଲଭ୍ ଗୋଟେ ଗ୍ରେଟ୍ ଫିଲିଂ। ପ୍ରେମ ଚେହେରା କିମ୍ବା ହେୟାର ଷ୍ଟାଇଲ ଦେଖିକି ହବା ଅନୁଚିତ। ପ୍ରେମ ତ ହୃଦୟରୁ ହବା ଉଚିତ।
ଆରେ ବାପରେ, ଏବେ ତୁ ଆରମ୍ଭ ହେଇଯାନା। ପ୍ରେମ ନା ଶୁଣିଲେ ମତେ ଚିଡି ମାରୁଛି। ଚେହେରା ଦେଖିକରି ପ୍ରେମ କରିବା ବାଲା ଧୋକାବାଜ ହେଇଥାନ୍ତି। ଏମିତିରେ ତୁ ଫେସବୁକରେ କାହା ସହିତ ଭଲ ପାଇବାକୁ ଯାଉଛୁ? ମୋ କଥା ଶୁଣି ଖରାପ ଭାବିବୁନି। ତୁ ଏତେ ସୁନ୍ଦର ଯେ ପୁଅମାନଙ୍କର ଲାଇନ ଲାଗିଯିବ। ମୋ କଥା ଶୁଣେ, ଆମର ଏମଡି ସହିତ ବାହା ହେଇ ସେଟେଲ ହେଇଯା। ମୁଁ ତ ବାସ୍ ସେତିକି ହିଁ କହିବି।